ଛି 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 ରେ ନନି ଛି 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 ରେ ଛି ରେ ଛି ରେ ଛି ରେ ଛି, ଧନକେ ଚିହ୍ନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ।
ଯାତ୍ରା ଜଗତରେ କମେଡି କହିଲେ ଯାହାଙ୍କ ନାଁ ପ୍ରଥମେ ବା ଆରମ୍ଭରୁ ଜଣାଯାଏ, ସିଏ ହେଉଛନ୍ତି ଯାତ୍ରା ଜଗତର ଜଣେ ସୁପରିଚିତ କମେଡ଼ିଆନ ଦୟା। ଆମ ସହିତ ସିଧାସଳଖ ଅଛନ୍ତି। ଦୟାବାବୁଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଯାତ୍ରା ଜୀବନର କିଛି ଅଙ୍ଗେ ନେବା ଅନୁଭୂତି, ଅକୁହା କାହାଣୀ, ବ୍ୟକ୍ତିଗତ କଥା ଆମେ ଆଲୋଚନା କରିବା। ଦୟା, ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକାକୁ ସ୍ୱାଗତ। କେମିତି ଅଛନ୍ତି ଆଉ ଏଇ ବେଶଭୂଷା ଉପରେ ଟିକେ ପ୍ରଥମେ କହିବେ?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଆଜି ଏ ବେଶ ହେଉଛି ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ଏ ନାଟକରେ ମୋର ଗୋଟେ ଫାଦର ରୋଲ୍, ଯେଉଁଟାକି ଚନ୍ଦ୍ରସେଣାର ବାପା ରୋଲ୍ଟା ମୋର ପଡ଼ିଛି। ତ କମେଡ଼ି ଟ୍ରାଜେଡ଼ି ମିଶିକି ଏ ଚରିତ୍ର ଯାଉଛି ଆଉ ବହୁତ ବଢ଼ିଆ ହେଇଛି ଗପଟି। ଗପଟି ମାନେ କଣ୍ଟେମ୍ପୋରାରୀ ଗପ, ଆଜିକା ଡେଟ୍ର ଗପ, ସବୁ ଜାଣିଛି ଚନ୍ଦ୍ରସେଣା, ଯାହାକି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଗୋଟେ ପୌରାଣିକ ନାଟକର ଅଂଶବିଶେଷ, ଯାହା ଟାଇଟେଲରୁ ଗୋଟେ ଲାଗୁଛି, ମାନେ ଯେଉଁ ଚନ୍ଦ୍ରସେନାଙ୍କ ବିଷୟରେ ଆମେ ଜାଣୁଛେ ରାମାୟଣର ଚନ୍ଦ୍ରସେନା, କିନ୍ତୁ ଏ ନାଟକରେ ସେଇଭଳିଆ ଯଦିଓ ନାଟକର ଗୋଟେ ସାମାଜିକ କାଳ୍ପନିକ ନାଟକ ହୋଇଥାଏ, ସେଥିରେ ଆପଣଙ୍କର ଏ ଯେଉଁ ବେଶଭୂଷା କେମିତି ସବୁ ପରିପାଟି ପରିଧାନ କରିଥାନ୍ତି?
ନା, ଇଏ ପୌରାଣିକ ସାଙ୍ଗରେ କିଛି ଏହାର ସମ୍ପର୍କ ନାହିଁ। ପୌରାଣିକ ଚନ୍ଦ୍ରସେଣା ଟାଇଟେଲଟା ଆମେ ଖାଲି ରଖିଛୁ ଯେ ଚନ୍ଦ୍ରସେଣା ଚରିତ୍ରଟା କେତେ ସହିପାରେ, ବହୁତ ସହିପାରୁଥିବା ଚନ୍ଦ୍ରସେଣା ଚରିତ୍ରଟି ହେଉଛି ଚନ୍ଦ୍ରସେଣା। ତ ଆମେ ଯାହା ଆଗରୁ ଶୁଣିଛୁ ଗପରେ ପୁରାଣରେ ଯେ ରାଧାରାଣୀ ଯେତେବେଳେ ଲୁଚି ଲୁଚିକି କୁଞ୍ଜବନକୁ ଯାଉଥିଲେ ପ୍ରଭୁ କୃଷ୍ଣଙ୍କୁ ଭେଟ କରିବାକୁ, ଏ କଥା ଜାଣିକି ବି ଚନ୍ଦ୍ରସେଣା ସମର୍ଥନ କରୁଥିଲେ। କାରଣ ଚନ୍ଦ୍ରସେଣା ଜାଣିଥିଲେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଶାଶ୍ୱତ, ଚିରନ୍ତନ, ପବିତ୍ର। ତ ସେଇଥିପାଇଁ ଗୋଟେ କଥା ଅଛି ଯେ ଚନ୍ଦ୍ରସେଣା କହୁଛନ୍ତି ଯେ ରାଧା ମୋ ମନରେ, ପ୍ରଭୁ ଚନ୍ଦ୍ରସେଣା ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ରାଧା ମୋ ମନରେ ତମ ହୃଦୟରେ, ଏକଥା ମୋତେ ତ ଜଣା, ଦୁନିଆ ଏକଥା ଜାଣିନାହିଁ ବୋଲି କହୁଛି ମୁଁ ଚନ୍ଦ୍ରସେଣା। ତ ଏଇ କଥା ଉପରେ ଆମେ ଆଧୁନିକ ବିଷୟବସ୍ତୁ ରଖିଛୁ, ଯେଉଁ ଆଜିକା ଡେଟ୍ରେ ଝିଅ ବୋହୂମାନେ ସୋସିଆଲ ମିଡ଼ିଆକୁ ଏତେ ଭଲ ପାଇବା ପାଇଛନ୍ତି ବା ଏତେ ତା ପ୍ରତି ଆଗ୍ରହ ହେଇଛି, ଯାହାଫଳରେ କି ବହୁତ ଭଲ ପାଇଲେ କ'ଣ ହୁଏ ପରିଣତି, ଶେଷ ପରିଣତି କ'ଣ ହେଉଛି। ଏ ସୋସିଆଲ ମିଡ଼ିଆରେ ସାମାନ୍ୟ ଗୋଟେ କମେଣ୍ଟଟେ, ଗୋଟେ ଲାଇକ୍ଟେ, ଗୋଟେ ସବସ୍କ୍ରାଇବରଟେ ପାଇଗଲେ ସେମାନେ ଭାବନ୍ତି ପୃଥିବୀର ବହୁତ ବଡ଼ ଜିନିଷ ଆମେ ପାଇଗଲୁ। ଆକୁ ନେଇକି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ସେ ସ୍ୱପ୍ନ ଦିନେ ତାଙ୍କ ପରିବାରକୁ, ତାଙ୍କ ନିଜକୁ ଜାଳି ପୋଡ଼ି ଛାରଖାର କରିଦିଏ। ଏ ନାଟକର କାହାଣୀ। ତ ସେଇ ଯେଉଁ ବୋହୂଟି ଗୋଟେ ସୋସିଆଲ ମିଡ଼ିଆରେ ତାର 2 ମିଲିୟନ 3 ମିଲିୟନ ସବସ୍କ୍ରାଇବ ମାନେ ହେଇଯାଇଛନ୍ତି ଫଲୋଅର୍ସ, ତାକୁ ନେଇକି ସେ ବହୁତ ଖୁସି ଅଛି ଏବଂ ତାକୁ ଗୋଟେ ଫ୍ରଡ଼ର ଶିକାର ହେଉଛି ଯେ ଏଇ ଫଲୋଅର୍ସ ମାନେ ତାକୁ କାଇଦା କରିକି ଡାକି ନେଉଛନ୍ତି ଏବଂ ସିନେମାର ରୋଲ୍ ଦେବେ ବୋଲି କହୁଛନ୍ତି ଏବଂ ଶେଷରେ ତାକୁ ବଳାତ୍କାରର ଶିକାର ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ହେଲା ପରେ ସେ ପୁଣି ଫେରୁଛି। ଫେରିଲା ପରେ ତା ପରିବାର ସମସ୍ତେ ତାକୁ ଦୂର କରିଦେଉଛନ୍ତି, କିନ୍ତୁ ତା ସ୍ୱାମୀ ତାକୁ ଆପଣାର କରୁଛି। ତା ସ୍ୱାମୀ ଶେଷ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିଛି। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି କେତେ ଭଲ ପାଇପାରେ, ଏଇ ନାଟକର ହେଉଛି କାହାଣୀ, ଏଇ ନାଟକର ଜିଷ୍ଟ। ଗୋଟେ ସ୍ୱାମୀଟେ ସ୍ତ୍ରୀକି କେତେ ଭଲ ପାଇପାରେ। ତ ଯାହା ବି ହେଇଯାଉ, ମୁଁ 8 ଦୀପ 7 କଳସକୁ ସାକ୍ଷୀ ରଖି ବାହା ହେଇଛି ମାନେ ସେ ଝିଅଟି କିନ୍ତୁ ଚରିତ୍ରହୀନ ନୁହଁ ବା ଖରାପ ନେଚରର ନୁହଁ, ବହୁତ ବଡ଼ ସ୍ୱପ୍ନଟେ ଦେଖିଦେଇଛି। ଯେଉଁ ବହୁତ ବଡ଼ ସ୍ୱପ୍ନଟେ ଦେଖିଦେବା, ସେ ସ୍ୱପ୍ନକୁ ସାକାର କରିବାକୁ ସେ ଚେଷ୍ଟା କରୁଛି। ସାକାର କରୁ କରୁ ସେ ଫସିଯାଉଛି, କିନ୍ତୁ ସବା ଶେଷରେ ତା ସ୍ୱାମୀ ତାକୁ ଗ୍ରହଣ କରୁଛି ଏବଂ ଶେଷରେ ସେତେବେଳେ ବୁଝୁଛି ମୋ ସ୍ୱାମୀ ଭଳିଆ ସ୍ୱାମୀ ଏ ଦୁନିଆରେ ନାହାନ୍ତି, 7 ଜନ୍ମ ପାଇଁ ମୁଁ ତ ମୋ ସ୍ତ୍ରୀ ହେଇକି ଜନ୍ମ ହୁଅନ୍ତେ କି ଏକଥା କହୁଛି। ଏଇସବୁ କଥା ଉପରେ ସ୍ୱାମୀଟା ଏତେ ମେଣ୍ଟାଲ ପ୍ରେସର ହେଇଛି, ତାକୁ ପାରାଲାଇଜ୍ ହେଇଯାଉଛି, ପାରାଲିସିସ୍ ହେଇଯାଉଛି। ଫାଇନାଲି ଇଏ ଚେଷ୍ଟା କରୁଛି, ଯେଉଁ ଲୋକଟା ମୋ ପରିବାରକୁ ଧ୍ୱଂସ କରିଦେଲା, ମୋତେ ସ୍ୱପ୍ନ ଦେଖେଇକି ମୋତେ ବର୍ବାଦ କରିଦେଲା, ସୋସାଇଟିରେ ମୋତେ ବଦନାମ କରିଦେଲା, ମୁଁ ତାକୁ ମାରିବି। ଯେ ମୋର ଚରିତ୍ର ଦୋଷ ନଥିଲା, ମୁଁ ଖରାପ ନଥିଲି, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ହିରୋଇନ୍ ହେବାକୁ, କିନ୍ତୁ ସିଏ ମୋତେ ନେଇକି ଏମିତି କରିଦେଲା, ଯାହାଫଳରେ କି ଇଏ ଝିଅ ଚାହୁଁଛି ମୁଁ ତାକୁ ହତ୍ୟା କରିବି। ହତ୍ୟା କରିବାକୁ ଚାହୁଁଛି, ସ୍ୱାମୀକି ମୁଣ୍ଡିଆ ମାରିକି ଯାଉଛି ହତ୍ୟା କରି। ସେତେବେଳେ ସ୍ୱାମୀର ପାରାଲିସିସ୍ ହେଇଯାଇଛି, ସ୍ୱାମୀ କିଛି ତାକୁ ଅଟକେଇ ପାରୁନି ଆଉ, ମାନେ କ'ଣ ପଙ୍ଗୁ ହେଇଯାଇଛି। ସେତେବେଳକୁ ଯାଉଛି, ତାକୁ ହତ୍ୟା କରିକି ଆସୁଛି। ଆସିଲା ବେଳକୁ ଦେଖୁଛି ଯେ ସ୍ୱାମୀର ଏ ଅବସ୍ଥା, ତେଣୁ ଇଏ ଦେହଟା ମୁଁ ତୁମକୁ ଦେଇପାରିବିନି, ତୁମ ଭଳିଆ ସ୍ୱାମୀ ପାଇଁ ମୁଁ ନିହାତି ଗୋଟେ ପାପିନି, ତେଣୁ ଏ ଜନ୍ମ ନୁହେଁ, ମୁଁ 7 ଜନ୍ମରେ ତୁମ ପାଖକୁ ସ୍ତ୍ରୀ ହେଇକି ଆସିବି, ଏ ଜନ୍ମରେ ଆଉ ତୁମକୁ ଏ ଦେହଟା ଦେଇପାରିବିନି। ଏହା କହିକି ତାକୁ ମୁଣ୍ଡିଆ ମାରୁଛି ଏବଂ ଶେଷରେ ଝିଅଟି ଆତ୍ମହତ୍ୟା କରିଦେଉଛି। ଗୋଟେ ସୁନ୍ଦର ଚରିତ୍ର, ଆଜିକା ଡେଟ୍ର କଥା, କଣ୍ଟେମ୍ପୋରାରୀ ଗପ, ଆଜିର ସମାଜରେ ଯାହା ଯାହା ଘଟୁଛି ତାକୁ ନେଇକି କାହାଣୀ ହେଇଛି।
ଦୟା କହିଲେ କମେଡ଼ିକୁ ବୁଝାଏ, ମାନେ କମେଡ଼ି ଆଉ ଦୟା ଯେମିତି ଗୋଟେ ପରିପୂରକ ଜିନିଷ।
ତ କମେଡି କ୍ୟାରେକ୍ଟର ଭିତରେ ଗୋଟେ ଗୋଟେ ଜାଗାରେ ବି ସିରିୟସ୍ କ୍ୟାରେକ୍ଟର ବି ଆପଣ ନିଭାନ୍ତି, ଯେମିତି ବାପା କ୍ୟାରେକ୍ଟର ବି ଆପଣ କରୁଛନ୍ତି। କେମିତି ସବୁ ଏତେ ପ୍ରକାର କ୍ୟାରେକ୍ଟର ଚରିତ୍ରକୁ କେମିତି ଆପଣ ଫୁଟେଇଥାନ୍ତି, ଦର୍ଶକ ପାଖକୁ କେମିତି ଏତେ ନିକଟତର ହୋଇପାରନ୍ତି?
ସେଇଟା ହେଉଛି ସେଇଟା ମୋ ମନର କଥା। ମୁଁ ଚାହେଁ ସବୁଦିନ ରାତିରେ ଗୋଟେ ଅଲଗା ଚରିତ୍ରରେ ବାହାରିବି, ଅଲଗା ଚରିତ୍ର କରିବି। ଅବଶ୍ୟ ଲୋକମାନେ ମୋତେ କମେଡ଼ିରେ ଚିହ୍ନିଛନ୍ତି, ଦୟା ବୋଲି କିଏ ଗୋଟେ କଳାକାରଟେ କମେଡ଼ି କରିବା ଦ୍ୱାରା ଲୋକ ଚିହ୍ନିଛନ୍ତି। ସେଥିପାଇଁ କିଛି କଳାକାର ବି ମୋ ଉପରେ ଟିକେ ଅଶାନ୍ତି ହୁଅନ୍ତି ଯେ ଭାଇ ଆଜି ତୁମର କମେଡ଼ି ଦେଖିବାକୁ ଆସିଥିଲେ, ଆଜି ସିରିୟସ୍ ରୋଲ୍ କରୁଛନ୍ତି। ତ ଏ ନାଟକରେ ମୁଁ କମେଡ଼ି ସହିତ ସିରିୟସ୍ କରୁଛି, ଦୁଇଟା ଯାକ କରୁଛି। ଯେଉଁ ବାପା ଚରିତ୍ରଟି କରୁଛି, ଏ ଚନ୍ଦ୍ରସେଣାର ବାପାଟି ସେ ବୋହୂଟିକୁ ବହୁତ ଭଲ ପାଏ, ଯେଉଁଥିପାଇଁ କି ଇଏ ଚରିତ୍ର ତୀର୍ଥ କରିବାକୁ ଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ତା ବ୍ରେନ୍ ଆଉଟ୍ ହେଇଯାଉଛି, ଯାହାଫଳରେ ସେ ବ୍ରେନ୍ ଯେତେବେଳେ ଆଉଟ୍ ହେଇଛି ସେତିକିବେଳେ ସେ ପାଗଳା ଭଳିଆ ହେଉଛି ଏବଂ କମେଡ଼ି କରୁଛି, ଏବଂ ଶେଷରେ ପୁଣି ଗୋଟେ ଥର ମୁଣ୍ଡ ମାଡ଼ ହେଉଛି ଏବଂ ସେ ପୁଣି ତା ବାସ୍ତବ ଚରିତ୍ର ଯେଉଁ ଚରିତ୍ରରେ ଥିଲା ସେଇ ଚରିତ୍ରକୁ ଫେରୁଛି ଏବଂ ତାପରେ ଖେଳ ଅଲଗା ପ୍ରକାର ହେଇଛି, ଯେଉଁଥିପାଇଁ କି ଗୋଟେ ସିଚୁଏସନ୍ରେ ଏମିତି ହେଇଛି, ତା ସ୍ତ୍ରୀ ଚାହୁଁଛି ନା ତା ପୁଅଟା ତା ସ୍ତ୍ରୀକି ଡିଭୋର୍ସ କରିଦେଉଛି, ବାପ କହୁଛି ଯେ ନା ମୋ ବୋହୂ ମୋ ଘରେ ରହିବ। ତ ସେଇଠି ଗୋଟେ ଡାଇଲଗ୍ ଅଛି, ଚନ୍ଦରା କ'ଣ କହିଲୁ ବେ, ମୋ ବୋହୂକୁ ତୁ ଡାଇଭର୍ସ ଦେବୁ? ଏ ଚନ୍ଦରା, ଏ ଇରେ ସିଏ ଖାଲି ତୋ ସ୍ତ୍ରୀ ନୁହଁ, ସିଏ ଘରର ଲକ୍ଷ୍ମୀ ଠାକୁରାଣୀ, ମୋ ମଗୁଶିରର ମାଣ ଖଟୁଳି, ମୋ ନାତିଆର ମା, ଇରେ ତାକୁ ଡାଇଭର୍ସ ଦେବା କଥା କହୁଛୁ କେମିତି? ଆଁ, ମୋ ସ୍ତ୍ରୀ କ'ଣ କରିଛି? ନାଇଁ ତୋ ଭାର୍ଯ୍ୟା କ'ଣ କରିଛି? ଆରେ ଇଏ ଆଜିକାଲି ଝିଅ ପା କେତେ କ'ଣ କରୁଛନ୍ତି, କହିଲା ଭଳିଆ ବାପ ହଟି ଛୁଆ ଜନ୍ମ କରିକି ସେ ଛୁଆକୁ ବୋପା ଭାଇ ପାଖରେ ଛାଡ଼ି ଦେଇକି ପୁଣି ବାହା ହେଇକି ଶଙ୍ଖା ସିନ୍ଦୁର ପିନ୍ଧିକି ସାବିତ୍ରୀ ବ୍ରତ କରୁଛନ୍ତି। ମୋ ବୋଉ କ'ଣ କରିଛି? ଗୋଟେ ଛୁଆ ମୁଣ୍ଡରେ କ'ଣ ଭୁଲ କରିଦେଇଛି, ଯାହା ତ ମା ମୋତେ କହୁଥିଲା, ତାହେଲେ ତୁ ତାକୁ ଛାଡ଼ପତ୍ର ଦେବୁ? ଆଁ ରେ, ସ୍ୱୟଂ ଜଗନ୍ନାଥ ପରା ଲକ୍ଷ୍ମୀ ମାକୁ ଛାଡ଼ପତ୍ର ଦେଇକି 12 ବର୍ଷ କାଳ କି କାଲୁ ବାଲୁ ହେଇଥିଲେ ତୁ କ'ଣ ଜାଣିନୁ? ଚନ୍ଦରା, ମୁଁ ଏତେ ଗୁଡ଼େ କଥା କହିଯାଉଛି, ତୁ ନୀରବ ହେଇକି ତଳକୁ ମୁହଁ ଆଣିକି ଠିଆ ହେଇଛୁ, ତା ମାନେ ତୋ ଜିଦିରେ ତୁ ଅଟଳ। ଠିକ୍ ଅଛି, ଠିକ୍ ଅଛି ବେ, ମୁଁ ଚିନ୍ତାମଣି ମିଶ୍ର କହୁଛି ମୋ ବୋହୂ ମୋ ଘରେ ରହିବ। ମୁଁ ଦେଖିବି ତୁ କୋଉଠି କେମିତି କେସ୍ କରିକି ମୋ ବୋହୂକୁ ଆଉ ଗୋଟେ ପୁରୁଷ ହାତରେ ଟେକିଦେବୁ। ବେ କେସ୍ରେ ଲଢ଼ାଲଢ଼ି ହବା ବେ।
ଏତେ ସୁନ୍ଦର ଦମଦାର ଡାଇଲଗ୍ ସବୁ ଫୁଟାନ୍ତି ପ୍ରତ୍ୟେକ ଦିନ ଆପଣ, କିନ୍ତୁ ଗୋଟେ ସମାଜର ସମୟର ବିପରୀତ, ଯେମିତିକି ପ୍ରତ୍ୟେକ ଦିନ ଦିନରେ ଶୋଇବା, ରାତିରେ ଅନିଦ୍ରା ହେବା, ପ୍ରତ୍ୟେକ ରାତିରେ ନୂଆ ନୂଆ ଚରିତ୍ର, ନୂଆ ନୂଆ ପରିପାଟି, ବେଶଭୂଷା, ନିଜ ମୁହଁରେ ନିଜେ ରଙ୍ଗ ମାଖିବା, କେମିତି କ'ଣ ଠାକୁରଙ୍କୁ ସ୍ମରଣ କରିକି ପ୍ରଥମେ ଆପଣ ଷ୍ଟେଜ୍ ଉପରେ ଯେତେବେଳେ ଯାଆନ୍ତି ତାର ଅନୁଭୂତି ଟିକେ କହିବେ, ଆଉ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଅନୁଭୂତି କହିବେ।
ଯେ ଘଟଣା ହେଉଛି ଏଇଟା ତ ଆମର ନୀତି, ମାନେ ନୀତିଦିନର କଥା। ଯେହେତୁ ଆମେ ଚାକିରି କରୁଛୁ, ଏଇଟା ଗୋଟେ ଚାକିରି, ଏଠୁ ନେଇକି ପେଟ ପୋଷୁଛୁ, ଘର ଚଳାଉଛୁ, ସଂସ୍ଥା ଚଲାଉଛୁ ବା ଆମ ଘର ପରିବାର ବଞ୍ଚିଛି। ତ ଇଏ ତ ସଂସ୍ଥା ସେଇଆ, ରାତିରେ ହିଁ କାମ କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥାଟେ ଏଇଠି କହି ରଖିବାକୁ ଚାହିଁବି, ଏହା ଏକ ସ୍ୱାଧୀନତା ବିକା ଚାକିରି। ଗୋଟେ ସାଧାରଣ ଲୋକଟେ ବୁଝେନି ବା ସାଧାରଣ ଦର୍ଶକଟେ ବୁଝିପାରେନି। ଏଇଠି କହନ୍ତି ଯେ ବହୁତ ପଇସା ନେଇଯାଉଛନ୍ତି, ଟିକେଟ୍ ରେଟ୍ ବଢ଼ିଗଲା, ବହୁତ କଥା ହେଇଗଲା। ତ ଏଇଠି କହିବାକୁ ଚାହିଁବି, କହିବାକୁ ଇଚ୍ଛା ନଥିଲେ ବି କହୁଛି ବାଧ୍ୟ ହେଇକି, ଯେ ଏଇଟା ସ୍ୱାଧୀନତାଟାକୁ ଗୋଟେ କଳାକାର ଆଗେ ବିକି ଦେଉ। ଯାତ୍ରା ସଂସ୍ଥା କଥା କହୁଛି, ଅନ୍ୟ ସଂସ୍ଥାର କଳାକାରମାନେ ଅନ୍ୟ ଯେଉଁ ଆପଣଙ୍କ ଅନ୍ୟ ମାହୋଲରେ ଯେଉଁ ସିନେମା ହେଉ, ସିରିଏଲ୍ ହେଉ, ସେଠି ଗୋଟେ ସ୍ୱାଧୀନତା ଅଛି କଳାକାରର। ଦେହ ଖରାପ ହେଇଯିବ, କ'ଣ ଭଲ ମନ୍ଦ ହେଇଯିବ। ଏଇଠି ଅନେକ ଉଦାହରଣ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଦେହ ଖରାପ ହେଇକି ମରିବା ପର୍ଯ୍ୟନ୍ତ ଚାଲିଯାଉଛି କଥା, କିନ୍ତୁ କଳାକାରଟେ ତା ଡ୍ୟୁଟି ଛାଡ଼ିକି ଯାଇପାରୁନି। ଫାଇନାଲି ସେ କୋମା ହେଇଯାଉଛି କେତେବେଳେ, ମାନେ ଟ୍ରିଟମେଣ୍ଟ ହେଇପାରୁନି। ତାର କାରଣ ହେଉଛି ଏଠି ଜଣକୁ ଜଣେ, ଗୋଟିଏ ପୋଷ୍ଟକୁ ଜଣେ ଲୋକ, ଏଠି ହଜାର ହଜାର ଲୋକ ରାତିରେ ଆସୁଛନ୍ତି। ରାତି 11ଟା ବେଳକୁ ମର ପଡ଼ ଯାହା କର, ସଂସ୍ଥା ଭାସିଯାଉ, ଘର କିଏ କ'ଣ ହେଇଯାଉ କି କ'ଣ ଅସୁବିଧା ହେଇଯାଉ, ରାତି 11ଟା ବେଳକୁ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ ହିଁ ପଡ଼ିବ। ତାର କାରଣ ଏ ସିଷ୍ଟମ୍ ସେଇଆ, ଏ ସଂସ୍ଥାଟି ସେଇଆ। ଏଠୁ ସ୍ୱାଧୀନତାଟାକୁ ବିକି ଦେଇଛୁ, ୟାଠୁ ଆଉ କ'ଣ ଅଛି ବଡ଼ କଥା? ମୋ ସ୍ୱାଧୀନତାଟାକୁ ମୁଁ ବିକି ଦେଇଛି। ମୋ ବାପା ମରିଯାଉ, ମା ମରିଯାଉ, ଯାହା ହେଇଯାଉ, ଏଇଠି ଆସିକି ମୋତେ ଡ୍ୟୁଟି କରିବାକୁ ପଡ଼ିବ। ଅନେକ ଉଦାହରଣ ଅଛି, ଗୋଟେ ସ୍ୱାମୀର, ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଇଛି ସନ୍ଧ୍ୟାବେଳେ, ସେ ସନ୍ଧ୍ୟାବେଳେ ବିଧବା ହେଉଛି, ରାତି 12ଟା ବେଳକୁ ଶଙ୍ଖା ସିନ୍ଦୁର ପିନ୍ଧିକି ପାଠ କରୁଛି, ସେ ହେଉଛି ଯାତ୍ରା। ଏଇଠିକା ତ୍ୟାଗ କେହି କରିପାରିବେନି। ପଇସା ପାଉଛୁ ସତ କଥା, ପଇସା ପାଉଛୁ ଏଇଟା ସତ କଥା, ଆପଣ ଜାଣିପାରୁଥିବେ ହଁ ପଇସା ପାଉଛନ୍ତି, କିନ୍ତୁ ଏଠି ଯେଉଁ ସଂସ୍ଥାରେ ଆମେ ଚାକିରି କରୁଛୁ, ଇଏ ସଂସ୍ଥା ଛୋଟିଆ କଥା ନୁହଁ। ଆପଣ ବୁଝିନାହାନ୍ତି, ଜାଣିନାହାନ୍ତି, ଦେଖିନାହାନ୍ତି ବୋଲିକି ଆପଣ ଦୂରରୁ ଦେଖୁଛନ୍ତି ଫଳ ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି, ବହୁତ ଫଳ ଫଳିଛି, କିନ୍ତୁ ଏତେ ଯନ୍ତ୍ରଣା, ଏତେ ଇଏ ଭିତରେ ଆମେ ରହିଛୁ। ମୁଖ୍ୟ କଥା ତ ସ୍ୱାଧୀନତାଟା ବିକିଦେଲା ପରେ ମୁଁ କମ୍ପାନୀର ହେଇଗଲି, ମୁଁ ବା ଯେଉଁ ଅନୁଷ୍ଠାନର ହେଇଗଲି। ଅନୁଷ୍ଠାନକୁ ରକ୍ଷା କରିବାକୁ ଯାହା ବି ହେଇଯାଉ ମୋତେ ଅନୁଷ୍ଠାନର ରକ୍ଷା କରିବାକୁ ପଡ଼ିବ, ବା ଅନୁଷ୍ଠାନର ସୁନାମ ଅର୍ଜନ କରିବାକୁ ପଡ଼ିବ, ଅନୁଷ୍ଠାନକୁ ଆଗକୁ ନେବାକୁ ପଡ଼ିବ। ମୋର ପଛରେ ଯାହା ହେଉଛି ହଉ।
ବ୍ୟକ୍ତିଗତ ପରିବାରକୁ ବି ଟିକେ ସମୟ ଦେବାରେ ଅଭାବ ହେଉଥିବ।
ପରିବାରକୁ ସମୟ ଦେବାର ବହୁତ ସମସ୍ୟା ଏଠି। ପରିବାରକୁ ସମୟ ଦେବା, ଆମେ ଯେତିକି ସମୟ ରହୁ, ଆପଣଙ୍କର ଏଇ ଯେଉଁ 24 ଘଣ୍ଟାରୁ ଆମେ 5 ଘଣ୍ଟା ଡ୍ୟୁଟି କରୁ, ସତ କଥା। ସେଇ 5 ଘଣ୍ଟାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, କରିବାକୁ ପଡ଼ିବ ହିଁ ପଡ଼ିବ। 5 ଘଣ୍ଟାର ଗୋଟେ ଏପଟ ସେପଟ ହେଇପାରିବନି।
ତାପରେ ରାତିରେ
ତା ଭିତରେ ତମେ ଅନିଦ୍ରା ହେଇକି ଯାଇକି ତମ ଘର ପରିବାର ଭଲ ମନ୍ଦ ଦେଖିବ। ମୁଁ ଆଜି କହୁଛି, 2005 ମସିହାରୁ ଦୟା କଳାକାର ଗୋଟେ, ମାନେ ତା ପୂର୍ବରୁ ମୋର ଅଫ୍ ରହୁଥିଲା ନାଟକ। 2005 ପାଖରୁ ମୋର କୌଣସି ନାଟକ ଅଫ୍ ନାହିଁ। ସବୁଦିନେ ଯଦି ପାଖରେ ଥିବ ପାର୍ଟି, ଘରକୁ ଯିବୁ, ଘର କରିବୁ, ବାହାଘର ହଉ, ପୁଅ ବାହାଘର ହଉ, ଝିଅ ବାହାଘର ହଉ, ପୁଅର ବ୍ରତଘର ହଉ, ଯେକୌଣସି କାମ ଘରର କୌଣସି ମାନେ ଯେଉଁ ଫଙ୍କସନ୍ରେ ପର୍ବପର୍ବାଣିରେ ଆପଣ ଦେଖନ୍ତୁ, ପର୍ବ ଚାଲିଥିବ, ଆମେ ବାହାରିକି ପଳେଇ ଆସିବୁ। ସେତେବେଳେ ପରିବାର ଲୋକଙ୍କର ମନ କ'ଣ ହେଉଥିବ, ମୋ ମନ କ'ଣ ହେଉଥିବ। ମୋ ଭଉଣୀର ବାହାଘର, ବର ଆସି ପହଞ୍ଚୁଥିବ, ଟାଇମ୍ ହେଇଗଲାଣି ରାତି 11:30, ମୋତେ ଯିବାକୁ ପଡ଼ିବ। ବର ଆସି ବେଦୀରେ ବସୁ କି ନ ବସୁ, ଆମକୁ ଯିବାକୁ ପଡ଼ିବ।
ସେମିତି କିଛି ଆପଣଙ୍କ ଲାଇଫରେ କେବେ କିଛି ହେଇଛି?
ହଁ, ଅନେକ ପ୍ରାୟ ଜୀବନରେ ଘଟିଛି। ମୁଁ ଏଇଠି ରଙ୍ଗମହଲରେ ଥିଲାବେଳେ ମୋ ବାପା ମରିଗଲା ବୋଲି ମୁଁ ଖବର ପାଇଲି। ଅବଶ୍ୟ ସେଇଟା ଫାଇନାଲ୍ ରିହର୍ସାଲ୍ ହେଉଥିଲା। ବାପା ମରିଗଲା ଖବର ପାଇଲି, କିନ୍ତୁ ରିହର୍ସାଲ୍ ସାରିକି ରାତି 2ଟା ବେଳେ ପୁଣି ବାହାରିକି ଗଲି। ସନ୍ଧ୍ୟାବେଳେ ବାପା ମଲେ, ମୁଁ ରାତି 2ଟା ବେଳେ ବାହାରି ଗଲି। ସକାଳୁ 5ଟାରେ ପହଞ୍ଚି, ଭୁବନେଶ୍ୱରରୁ ଆମ ଘର ଧର 150 କିଲୋମିଟର ବାଟ, ଯାଇକି ପହଞ୍ଚିକି ବାପାଙ୍କର କାମଦାମ ସାରିକି ପୁଣି ଆସିକି ଯାତ୍ରା କଲି। ତ ଇଏ କଥା ବୁଝିପାରିବେନି ସାଧାରଣ ଲୋକଟେ। ଗୋଟେ ଗୋଟେ ରିଆକ୍ସନ୍ର ଦାମ 1.5 କୁଇଣ୍ଟାଲ। ଗୋଟେ ଗୋଟେ ରିଆକ୍ସନ୍, ଏଟା ଲାଇଭ୍ ଶୋ ନା, ଗୋଟିଏ ଗୋଟିଏ ରିଆକ୍ସନ୍ର ଦାମ 1.5 କୁଇଣ୍ଟାଲ। ଉଠେଇବା ଯାହା, ଗୋଟେ ଗୋଟେ ରିଆକ୍ସନ୍ କରିବା ସେଇଆ। ସେ କଥାଟା ସାଧାରଣ ଦର୍ଶକ ବୁଝନ୍ତିନି। ତ ଇଏ ଭିଡ଼ିଓ ଦେଖିଲା ପରେ ମୋତେ କିଏ କ'ଣ କହିପାରେ ମୁଁ ଜାଣିନି, କିନ୍ତୁ ଏଇଟା ଏକଦମ ସତ କଥା। ଆପଣ କଣ୍ଟିନ୍ୟୁ ଗୋଟେ ସିନ୍ 45 ମିନିଟ୍, ଅଧଘଣ୍ଟେ, କାହାର 25 ମିନିଟ୍, କାହାର 20 ମିନିଟ୍, ଗୋଟେ ହିରୋ ହଉ, ହିରୋଇନ୍ ହଉ, ଭିଲିଆନ୍ ହଉ, ସେମାନେ ଯେଉଁ ଲାଇଟ୍ ଭିତରେ, ଏଇ ଯେଉଁ ବର୍ତ୍ତମାନ ଟାଇମ୍ ଚାଲିଛି, ଏ ମେ, ଜୁନ୍, ଜୁଲାଇ 3 ମାସ ଯେଉଁ ଉତ୍ତାପ, ଯେଉଁ ଗରମ, ଯେଉଁ 39 ଡିଗ୍ରୀ, 46 ଡିଗ୍ରୀ ସେଲସିୟସ୍ ଭିତରେ, ତା ଭିତରେ ଲାଇଟ୍ ପଡ଼ୁଥିବ, 45 ମିନିଟ୍ ଆପଣ ରହିବେ ଗୋଟେ ଗୋଟେ ସିନ୍ରେ। ସେତେବେଳେ ପଇସା ଧିକ୍ ପଇସା ଏମିତି ମନ ହୁଏ, କିନ୍ତୁ କ'ଣ କରିବୁ, ଆମେ ତ ଚାକିରି କରୁଛୁ, ଏ ସଂସ୍ଥା ତ ସେଇଆ କରିବାକୁ ପଡ଼ିବ। ସେଇଟା ସାଧାରଣ ଲୋକଟେ ବୁଝିପାରିବନି। ସାଧାରଣ ଲୋକ କହନ୍ତି ଖାଲି ପଇସା ନେଇଗଲେ। ପଇସା ନୁହଁ, ପଇସା କିଛି ନୁହଁ ଏ ହିସାବରେ।
ଇଏ ତ ଥିଲା ବ୍ୟକ୍ତିଗତ, ଅନେକ ବ୍ୟକ୍ତିଗତ କାହାଣୀ ଏବଂ ଅକୁହା କଥା କହିଲେ। ଟିକେ କମେଡ଼ି ପାର୍ଟକୁ ଆସିବା। କମେଡ଼ି ଜିନିଷଟାକୁ ନେଇକି ଆପଣଙ୍କର ପରିଚିତି ପରିଚୟ ରହିଛି, ବେଶ ସୁନାମ ରହିଛି। କମେଡ଼ି ଯେତେବେଳେ ଆପଣ ପସନ୍ଦ, ପ୍ରଥମେ କାହିଁକି କମେଡ଼ିଟାକୁ ପସନ୍ଦ କରୁଥିଲେ ଏବଂ କମେଡ଼ି ଫୁଟିଲା ବେଳେ କେମିତି ଦର୍ଶକଙ୍କୁ ଆକୃଷ୍ଟ କରିପାରନ୍ତି ଆପଣ?
କମେଡ଼ି ଶୁଣନ୍ତୁ, ଗୋଟେ କମେଡ଼ିଆନଟେ ଏଇଟା ହେଉଛି ବର୍ନ କ୍ୱାଲିଟି, ଜନ୍ମଗତ ଲକ୍ଷଣ। ଏଇଠି ଚାହିଁଲେ ଗୋଟେ କଳାକାର ମାନେ ତ ଗୋଟେ ଜନ୍ମଗତ ଲକ୍ଷଣ। କଳାକାର ଜନ୍ମ ହୁଅନ୍ତି, କଳାକାର ତିଆରି ହୁଅନ୍ତିନି। ତ ସେଇଟା ମୋର ମା ପେଟରୁ ଏ କଳାଟା ଥିଲା। ତ ମୁଁ ପ୍ରଥମରୁ ମାନେ ପିଲାବେଳୁ ମୋର ମିମିକ୍ରି କରିବା, ଅନ୍ୟମାନଙ୍କୁ କପି କରିବା, କକା କେମିତି କଥା କହୁଛି, ବଡ଼ବାପା କେମିତି କଥା କହୁଛି, ଏଇ ଯେଉଁ କଥା, ସାର୍ କେମିତି ପାଠ ପଢ଼ାଉଛନ୍ତି, ଏଇସବୁ କଥାଟା ଥିଲା। ତା ଭିତରେ ଧୀରେ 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 ସେ କଥାଟା ଯେତେବେଳେ ହେଲା, ମୋର ଜଣେ ହିତାକାଂକ୍ଷୀ ମୋ କକା, ସେ ମୋତେ କହିଲେ ତୁ ଯାତ୍ରାକୁ ପଳା। ସେଠୁ ଯାତ୍ରାକୁ ଆସିଲି। ଆସିଲା ପରେ ମୋର ଫିଗର ଯାହା ଥିଲା, ଏବେ ତ ଟିକେ ମଣିଷ ଭଳିଆ ଦେଖାହେଉଛି, ଆଗରୁ ମଣିଷ ଭଳିଆ ଦେଖାହେଉନଥିଲି। ତେଣୁ କମେଡ଼ିଆନ ମୁଁ କଲି। କମେଡ଼ିଆନ କରିବା ବି ଭାରି କଷ୍ଟକର ବ୍ୟାପାର। ଗୋଟେ ସାଧାରଣ ଲୋକକୁ, ଲୋକ ଯେଉଁ ଚାପ ଭିତରେ ରହୁଛି, ତାକୁ ହସେଇବା ଭାରି କଷ୍ଟ। ଯେତେ ଚରିତ୍ର ଅଛି, ହସେଇବା ଭାରି କଷ୍ଟ। ଆଜି ମୁଁ କହୁଛି, ଅନ୍ୟ କମେଡ଼ିଆନଙ୍କୁ ପଚାରିବେ, ସେ ବି କହିବ ହସେଇବା ଭାରି କଷ୍ଟ। ସେଇଥିପାଇଁ ଯାହା ହଉ ସେଇ ହସ ମାଧ୍ୟମରେ ଲୋକମାନେ ମୋତେ ଚିହ୍ନିଛନ୍ତି ଦୟା ବୋଲି। ସେଥିପାଇଁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୁଁ ଏସବୁ ଚରିତ୍ର ମଝିରେ ମଝିରେ ଟିକେ କରିବି, ଆପଣ ମୋତେ କ୍ଷମା କରିବେ। ମୁଁ କମେଡ଼ି କରିବା ସହିତ ଟିକେ ଟିକେ ସିରିୟସ୍ କରିବି, ମୋର ଟିକେ ସେଇଟା ମୋ ଭିତରେ ଗୋଟେ କଣ୍ଡୁଟେ ଅଛି, ତ ସେଥିପାଇଁ ଆପଣ ମୋତେ ଖରାପ ଭାବିବେନି। ନା, ମୁଁ କମେଡ଼ି କିନ୍ତୁ ଛାଡ଼ିବିନି, କମେଡ଼ି ସବୁବେଳେ କରିବି। ଆଉ ଯେଉଁଥିପାଇଁ ଆପଣ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆପଣ ମୋତେ ହୃଦୟରେ ବସେଇଛନ୍ତି ଦର୍ଶକମାନେ, ତେଣୁ ମୁଁ ଆପଣଙ୍କୁ ନିରାଶ କରିବିନି। କମେଡ଼ି ସବୁବେଳେ କରିବି, କିନ୍ତୁ ତା ଭିତରେ ଟିକେ ଟିକେ ସିରିୟସ୍ କରିବି। ଆଉ
ଗୋଟେ ଫେମସ୍ କମେଡ଼ି ଡାଇଲଗ ଗୋଟେ କହିବେ କମେଡ଼ି ଷ୍ଟାଇଲରେ।
ଫେମସ୍ ଡାଇଲଗ ବର୍ତ୍ତମାନ କ'ଣ କହିବି, କ'ଣ କହିବି, ରୁହ ଟିକେ ବନ୍ଦ।
ହଁ, ଚଳିବ, ମୁଁ କାଟିଦେବି ତାକୁ।
କ'ଣ କହିବି, କେଉଁଟା କହିବି, କେଉଁଟା କହିବି?
ଗୋଟେ କମେଡ଼ି ପୁରୁଣା ନୂଆ ଯାହା ହେଲେ ଚଳିବ, ଯେକୌଣସି ବହି ରହିଲେ ଚଳିବ।
ହଁ, ଆଉ ଦେ ଏଇ ବହିର କହିଦେବା ଗୋଟେ।
ନମସ୍କାର। ଆପଣମାନେ ମୋତେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଜ୍ଞ ଜ୍ଞ। ବର୍ତ୍ତମାନ ମୁଁ ଯେଉଁ ଗୀତଟି ପରିବେଷଣ କରିବି, ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଯାହା ସୁବିଧା ହେବ କରିବେ, ମୋର କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଗୀତଟି ଗାଉଛି। ଛି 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 ରେ ନନି ଛି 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 ରେ ଛି ରେ ଛି ରେ ଛି ରେ ଛି। ଧନକେ ଚିହ୍ନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ। সোনাকে চিনলু, বালাকে চিনলু, ମଣିଷ ଚିହ୍ନଲୁ ନାହିଁ। ଧନ ନାହିଁ ବୋଲି ମୋର କାছে ନନି ତାର କାছে ଉଡ଼ିଗଲୁ। ଧନ আছে ସିନା ମନ ନାହିଁ ବୋଲି ଜାଣି ନାହିଁ ତୁ ପାରିଲୁ। ଗୋଟେ ଦିନ ମିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶରି ଦେଲୁ ରେ ନନି। ଛି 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 ରେ ନନି, ଛି ଛି ଛି। ଏଠି କବି କହୁଛନ୍ତି ସେ ସୁରତ ସୂତାକଳରେ ଚାକିରି କରିଥିଲା, ପଇସା ପତ୍ର ନେଇ ଘରକୁ ଆସିଲା ବେଳକୁ ତା ଭାର୍ଯ୍ୟା ତା ପୋଟି ମାରି ଦେଇଛି।